ଜୟ ଜଗନ୍ନାଥ ସାଙ୍ଗମାନେ।
ନାରେ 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 ନାରେ। ଅଳ୍ପ ଦେଇଛି, ଗରମ ଅଛି ବୋଲି ମାଗିବ ପୁଣି।
ରେଡି।
କିଏ ପାଟିକି ନେବ? ତମେ ନିଅ, ତମେ ନିଅ, ଧୀରେ ଧୀରେ ନୁହ ନା, ପାଟିକି ନିଅ।
ମୋ ତଣ୍ଟି ବୁଡ଼ିଲା।
ଖରାରେ ଧନ, ସେପଟକୁ ବସି ଖାଇବାକୁ ଅସୁବିଧା ହବ ତତେ ବୋଧେ। ଖରାରେ ବସିକି ତମ ଦି ଜଣଙ୍କର ମ୍ୟାଚିଂ ଡ୍ରେସ୍ ପିନ୍ଧିଛ।
ରେଡି।
ଟେଷ୍ଟି।
ଏଇଟା ପୋଡ଼ିଲାଣି।
ଟିକେ ଥଣ୍ଡା ହଉ ଖାଇବ। ମ୍ୟାଗି ପାର୍ଟି यो। ठंडा ठंडा में मैगी खाने का मजा कुछ अलग है। କିଛି ସମ୍ବଲପୁରରେ କହିଦେ ଧନ, କହିଦେ ତ। ମ୍ୟାଗି ଖାଇବାର ଅଲଗା ମଜା କହିଦେଲୁ।
ଏଇଟା ମତେ ସମ୍ବଲପୁରୀ।
ଓ, ଏ ମ୍ୟାଗିଟା ଟେଷ୍ଟ ଲାଗୁଛି ଅଲଗା, କ'ଣ ଅଲଗା ପଡ଼ିଛି ଜାଣିପାରୁଛୁ?
ମସଲା ରହୁଛି, ବଢ଼ିଆ ଲାଗୁଛି।
ତା ଦେହରେ ଅଲଗା ଗୋଟେ ଜିନିଷ ପକେଇବି।
କ'ଣ ପକେଇଛ?
ଯେଉଁଟାକି ମୁଁ ପକାଏ ନା।
ତମ
ହୁସ୍।
ଏଇ ଯୋଉ ଲବଙ୍ଗ।
କ'ଣ ନୂଆ ପଡ଼ିଛି?
ଲବଙ୍ଗ।
ଲବଙ୍ଗ ପଡ଼ିଛି କୁଆଡ଼େ?
ପାସ୍ତା ପକେଇଥିଲ ଆଉ।
ବଟର।
Butter butter.
ଆପଣମାନେ ବି ବଟର ପକେଇ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମ୍ୟାଗି।
ଚୁଟି ବାହାରେ।
ମାମନ।
ଫୋପାଡ଼ି ଦେ।
ରେଡି।
ଫୋପାଡ଼ି ଦେଇ ଖାଇଦେ।
କଣ ଫୋପାଡ଼ି ଦେଖେ?
କ'ଣ କିରେ, ସେ ସାଙ୍ଗେ ସାଙ୍ଗେ ଖାଇକି।
କୋଉଟା ଆଣିବୁ ତ? ଗାଳି ଖାଇବୁ।
ହ୍ୟାଲୋ, ତୁ କେତେବେଳେ ଫ୍ରି ହବୁ କହିଲୁ?
ହେଲା ମସଲା ଆଜ୍ଞା।
କେତେବେଳେ ଆଇଲୁଣି?
ଆଜ୍ଞା, କେତେବେଳେ ଆଇଲି? ମହାପୂଜା ଯାହା ତାକୁ କହିଲି।
ଭିତରୁ ଫଳ।
ଛୋଟ ଛୋଟ କରିଦେଇଥିଲେ।
ହଁ।
ମତେ କହିଗଲନି, ମୁଁ ତାଙ୍କୁ କହିଥାନ୍ତି ସେ।
ତିନିଥର ବୁଝେଇକି ଗଲି, 2 ଦିନ ରଖି।
ତମେ କହିଲେ ହବନି, ମତେ କହିଥିଲେ ମୁଁ ତାଙ୍କୁ।
ହ୍ୟାଲୋ, ହାଏ ଗାଇସ୍।
ଜୟ ଜଗନ୍ନାଥ।
2 ଦିନ ଦେଇକି ଗଲି ନାଇଁ।
ଆମେ ବସିଛୁ।
ହଁ।
ଆମେ ବସିଛୁ।
ଇଏ ନା ଦେଖା ଟିକେ ଖାଇଛ ନା? ମୁଁ ଦେଖେଇବନି କି? ମୁହଁ ଦେଖେଇବେ ନା?
ମୁଁ ଦେଖିବନି।
ଚାଲ।
ଦେଖିନି କେତେ ଅଛି।
ଦାଦା, ମୁଁ ତ ଜମା ଆଣୁ।
Let's go.
କଢ଼େଇ ପାଖ ଦେଖା।
ଦେଖି।
ତମର ଆଜି ରୁଟି କେତେଟା?
ଚାରି।
ଆଜ୍ଞା।
ତମର ଆଜି ରୁଟି କେତେଟା?
ସେ ତିନିଟା ତ ଦବ।
ତମର ଆଜି ଚିଲି ଚିକେନ ତମେ ଅଧିକ?
ନା ନା।
ମୋତେ ବେଳେ ବେଳେ ତଣ୍ଟିରୁ କଥା ବାହାରୁନି।
ହେଇ, ଆମର ଆରମ୍ଭ ହେଇଗଲା। Ready, ready, ready.
ଖାଅ, ବେଶୀ ଖାଇବା ଅଛି ତ।
ଓକେ।
ନା, ଟମାଟୋ ସବୁ ଖାଇଦିଅ।
ତୁ ପଳେଇ ଆସ, ତୁ ପଳେଇ ଆସେ। ତୁ ଆଉ ଦି ଖଣ୍ଡ ନେ।
ନା, ମୋର ଆଉ
ରୁଆ ନେଇଯା, ନେଇଯା।
ନେଇଯାଉ, ଆମେ ବି ଖାଇବାର ଅଛି।
ହଉ ହଉ, ଅଇଁଠା କଲେ ତ ଭିତରେ ପୁରିବିନି। ହଉ, ରେଡି। ଅଇଁଠା କଲା ଭିତରେ।
ଆଉ ଦିଅ, ଆଉ ଦିଅ।
ନାଇଁ ନାଇଁ ନାଇଁ।
ଆଉ ଭାଜି ଦେବି ନା, ଆଉ ଭାଜି ଦେବି।
ଆଚ୍ଛା।
ଚିଲି କରିବେନି?
ଚିଲି ଇଏ କରି ଖାଇଦବା। ଆଉ କଣ୍ଟା ପିସ୍।
କ୍ରିସ୍ପି ଘୁଞ୍ଚି ସିଆଡ଼େ।
ବୁବୁ।
ସମସ୍ତେ।
ହେଇ, ଦେଖିଲ ଦେଖିଲ।
ଆପଣ ଖାଆନ୍ତୁ। ନା, ଏଇଠି ବସିକି ଖାଅ।
ଖାଇବନି କିଏ ସେଠି ହବୁ ତ ଖାଉଛ।
ଏଇଠି ପଡୁଛି।
ନିଆଁ ପଡୁଛି।
ରଖିଦେଲି।
ଏଇ ପେପରଟା ନେଇଯିବ ଆଇଁଷ ଭିତରେ।
ସେ ଗୋଟେ ଜରି ନେଇଯିବି ଖାଉ।
ପକୋଡ଼ା ଖାଇବୁନି?
ଓ ସେ ଜରି ଟାଙ୍ଗି ଦିଅ।
ପକୋଡ଼ା ଖାଇବୁନି?
ଏବେ ଖାଇବିନି।
ଏଇ କୁକୁର ଆସିଲା।
ଆପଣ ଖାଉନାହାନ୍ତି।
ହଁ।
କାଟିଦେଲେ।
ସେତିକି ବେଳୁ ଜାଣିଲି ମୁଁ ଗୋଳେଇବି, ପୁଣି ଛାଣିବି, ମା ଖାଇବି। ତେବେ କରେ ଗୋଳା ଗୋଳି, ମୁଁ ମାଙ୍କୁ
ବୁଟ।
ଆଉ ବାଡ଼ିଏ ଖାଇବ? ଆଉ ବାଡ଼ିଏ ଖାଇବ?
ଆଉ ଖାଇବୁନି? ର ବୁବୁ, ପକେଇବୁନି, ଏକାଥରେ ପକେଇଦବା।
ଏଇ ଗୋଟେ ପାଖରେ ଗୋଟେ ପେପର ରଖ।
ଗୋଟେ ପେପର ଆଣ, ସେଇଟା ଥୋଇଦିଅ, ତାପରେ ଜରିରେ ଏକାଥରେ ପକେଇଦବ। ପେପର ନେଇ ଆସିଲି।
ବାଁ ହାତରେ ଆଣିବୁ। ପକ ପକ।
ସେଠି ତୁ ବସ ଯା।
ରେଡି ମାମାନ। ହୁଁ।
ବାପାଙ୍କର ସରିଲା, ମୋର ଷ୍ଟାର୍ଟ ହେଲା।
ହଁ?
ବାପାଙ୍କର ଷ୍ଟାର୍ଟ ହେଲା, ମୋର ସରିଲା। ମା।
ହଉ ଠିକ ଅଛି, ମୁଁ ଫୋନ୍ କରୁଛି, ଫୋନ୍ କରୁଛି।
କାହା କାଟେଗା? ତାଙ୍କୁ 11ଟା ନହେଲେ ନିଦ ଆସେ।
କୁମ୍ଫୁ ନା କରାଟେ?
ଯିଏ ମୋ ସହିତ ଲାଗିବ, ମାରି କୁଚୁନ୍ଦର କରିଦେବି। ମ୍ୟାମ୍ କ'ଣ ପଠେଇଥିବେ? ଏଇଠି ମୁଁ ସେଫ୍ ଅଛି, ମୁଁ ସବୁ କରୁଛି ୟାଙ୍କର, ଇଏ ମାନେ କିଛି କରୁନାହାନ୍ତି। ଏମାନେ ମୋ କହିଲା ପରେ କରୁଛନ୍ତି, ମାନେ ଟୋଟାଲ୍ କରନ୍ତିନି। ମୁଁ ବାଧ୍ୟ ହେଇ କରୁଛି ନା। ମୁଁ ଏ ପକୋଡ଼ା ଫକୋଡ଼ା ଖାଇଥିଲି।
ଆମକୁ ଆଜ୍ଞା କିଛି ଆସେ ନା। ଇଏ ସବୁ ଶିଖେଇବାରୁ ଆମେ ଏବେ ଜାଣିଛୁ ତ ଆମେ କେମିତି କରିଦେବୁ। ଇଏ ଖାଉ ଖାଉ କାଳେ ଭୁଲ ଭାଲ ହେଇଯିବ, ମୋର ଭାରି ଡର, ସେଥିପାଇଁ।
ରୁହ, ମୁଁ କହୁଛି। ମୁଁ ଗୋଟେ ସେଫ୍, ମୁଁ ବହୁତ ବଡ଼ ସେଫ୍। ମୁଁ ସବୁ ଘରେ କାମ କରେ ଯାଇକି, ମାନେ ମୁଁ କାମ ଖାଲି ନୁହେଁ, କିନ୍ତୁ ସବୁ ସେଫ୍ ଫେଫ୍ କରେ। ତାପରେ ମୁଁ ସବୁ ମାନେ ଶିଖାଏ। ଏମାନେ ସବୁ କିଛି ଜାଣିନାହାନ୍ତି, ସେଥିପାଇଁ ୟାଙ୍କ ଘରେ ଆସିକି ଶିଖଉଛି। ମାନେ ଏମାନେ କିଛି ବି ଜାଣିନାହାନ୍ତି।
ଏବେ କାଟୁଛନ୍ତି କେମିତି ତାହେଲେ?
ମୁଁ ଶିଖାଇଛି। 4 ବର୍ଷ ଟ୍ରେନିଂ ଦେବା ପରେ ସେ କରୁଛନ୍ତି। କାଟିଆ ଶିଖେଇ ନଥିଲେ, ଏମିତି ଧରିବା ଶିଖେଇ ନଥିଲେ, କାଟିଆ ଭିତରେ
ତୁ କାହିଁକି ଆଣିଛୁ?
ଶିଖେଇଛି, କଥା କହିବା ବି ମୁଁ ଶିଖେଇଛି। ମୁଁ ଗୋଟେ ସବୁ, ମୁଁ ସବୁ
ହଁ, ଆପଣ ଆଉ ଭାଷଣ ଦିଅନ୍ତୁ।
ମୋ ପାଇଁ କିଛି ଆଣନ୍ତିନି, ଖାଲି ରୋଷେଇ କରିବା ପାଇଁ ଆଣନ୍ତି। ନିଏ, କ'ଣ କରି ଦେଇଦିଅ ତ ଟମାଟୋ ସସ୍। କ'ଣ ଖାଉଛୁ? Chilli paneer with biryani. Paneer ଟିକେ ଦେବି? ଚିଲି ହଁ, ସ୍ପେଶାଲ କଙ୍ଗାରୁ। ହଁ, କଙ୍ଗାରୁ କେତେ ଫଟୋ ଭିଡ଼ିଓ କରାହେଇଛି।
କୋଉଠି ଯାଉଛି?
ସବୁ ଛଡ଼ା ହେଉଛି।
ଦେଖିନା।
ତାଙ୍କର ବା ଛୋଟ ମୋବାଇଲ।
ନା, ମୋର ଛୋଟ ମୋବାଇଲ, ମୁଁ ସେ ବଡ଼ ମୋବାଇଲ ଚଲେଇ ପାରିବି ଆଉ ମୁଁ ଧରିନି ଆଉ।
ନା, କଙ୍ଗାରୁ କେତେବେଳେ ଖାଇବ ଯାଇକି?
ମୁଁ ଖାଇବା ଆଜ୍ଞା, ଖାଇଥାନ୍ତୁ, ମଜା ଯାହା କରିବ।
ନାଇଁ, ଘରେ କେତେବେଳେ ଖାଅ ତମ ରୁମ୍ରେ?
ମୁଁ ସେମିତି ଆଜ୍ଞା 10:30।
ବାବା କହୁଥିଲେ 11ଟା ନହେଲେ ତାକୁ ନିଦ ଆସୁନି।
ଭଗବାନ ଲୀଳା ସାରଙ୍କ ସହିତ ଜୋଟେଇ ଦେଇଛନ୍ତି ନା କଣ?
ରେଡି।
ତ ଚଗୁ କ'ଣ ବାଁ ହାତରେ ଖାଉଛି?
ନା, ଦେଖାଯାଉନି।
ହଁ, ହରି, ସମସ୍ତେ ଆସିଗଲେ। ଆଇଁଷ ସବୁ ଘରୁ ବାହାରେ ଭିକାରୀଙ୍କ ଭଳିଆ ଖାଉଛନ୍ତି। ଗଙ୍ଗା କ'ଣ କହିଲା କହିଲା?
ଗଙ୍ଗା କହିଲେ, ଏମିତି ଖାଇବା ପାଇଁ ଖାଇବା କାହିଁକି, ନ ଖାଇବା ଭଲ, ବାହାରେ ଖାଇବୁ, ବାହାରେ ମାଜିବୁ।
ଆଉ ବାହାରେ ପିକନିକ୍ ଯାଉଛନ୍ତି, ବାହାରେ ଖାଉଛନ୍ତି।
ସେ ଗୋଟେ ମଜା ଅଲଗା ନାଇଁ?
ଆଉ ମନ୍ଦିର ଯାଉଛନ୍ତି, ଖାଉନାହାନ୍ତି ବାହାରେ?
ଆଉ ସିଏ କ'ଣ ଜାଣିଛି?
ଆଁ? କରୁଛନ୍ତି, ଆଉ ଖାଉନାହାନ୍ତି?
ସିଏ ଜାଣିଛି କ'ଣ ଗଙ୍ଗା? ହେଁ।
ଗୋଡ଼ ଗୋଟେ କଟି ଯାଇଛି ଏଇ।
କୋଉଠି ଦେଖି?
ସେଟା ଖେଳିବାରେ।
ହଁ।
ସେଇଥିପାଇଁ ଥଣ୍ଡାଟା ହେଇଛି, ସେ ଗୋଡ଼ ବାଟେ ଥଣ୍ଡା ପାଣି ପଡ଼ିଯାଇଛି।
ମୋର ବି ହେଇଥିଲା, ଏବେ ପୁରା ସମାନ।
ଗୋଡ଼ ଏମିତି ଗୋଡ଼। Okay, ready, start. New video start.